ବାପୁସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବା। ଆଜି ଓଟ୍ସ ପନିର ପରଠା। ତ ତା ପାଇଁ କି ଦରକାର ଓଟ୍ସ ମୁଁ ନେଇଛି ଗୋଟେ କପ୍, ପନିର କିଛି, ତ କଟା ପିଆଜ, ଲେମ୍ବୁ ଖଣ୍ଡେ ଆଉ କିଛି କଟା କଞ୍ଚା ଲଙ୍କା, ଜିରା, ଲୁଣ, ତେଲ ଆଉ କସୁରୀ ମେଥି ଆଉ ଜିରା ଟିକେ ନାକୁ।
ଆଉ ଏଇଟା?
ଆମର ବନିବ ଆଜି।
ଏଇଟା କେତେ ଅଟା ନିଆଯାଇଛି?
ଅଟା ଗୋଟେ କପ୍।
ଆଚ୍ଛା, ହଉ।
ତ ଆମେ ଆଗେ ଷ୍ଟଫିଂଟା ରେଡି କରିଦବା। ଗ୍ୟାସ୍ ଲଗେଇବା, ଓଟ୍ସ ପକେଇଦବା। ଓଟ୍ସକୁ ଟିକେ ନାକୁରୁ ଭାଜିଦବା ହାଲକା। ଆମର ଓଟ୍ସ ଭାଜିକି ତିଆରି ହେଇଯାଇଛି। ଆମେ ଏବେ ଷ୍ଟଫିଂଟା ବନେଇବା। ଆମେ ପନିରଟା ପକଉଛି ଓଟ୍ସରେ।
ଜିରା,
ଜିରା ହାଫ ଚାମଚ ଜିରା,
କସ୍ତୁରୀ ମେଥି,
ମେଥି ପତ୍ର ଟିକେ, କଟା କଞ୍ଚା ଲଙ୍କାର ଟିକେ, କଟା ପିଆଜ। ଲୁଣ ତ ଓଟ୍ସରେ ଅଛି, ଯେହେତୁ ଏଇଟା ମସଲା ଓଟ୍ସ, ଆ ଦେହରେ ଲୁଣଟା ଅଛି, ତ ଲୁଣ ପକେଇବା ଦରକାର ନାହିଁ। ଲେମ୍ବୁ ଟିକେ ନାକୁ ଚିପୁଡ଼ି ଦେବା ଦେହରେ ଚଟପଟା ଫ୍ଲେଭର ପାଇଁ। ଅଟାଟା ଚକଟିକି ବନେଇଦେବା ପରଟା ପାଇଁ। ତ ମୁଁ ଏଇ ଗୋଟେ କପ୍ ଅଟା ନେଇଥିଲି। ତା ଅଟାରେ ଆମେ ଗୋଟେ ଚାମଚ ତେଲ ଦେବା। ଲୁଣ ସ୍ୱାଦ ଅନୁଯାୟୀ। ଏ ଜୁଆଣିଟା ପକେଇବା। ଜୁଆଣି ମୁଁ ରଖିଛି ଛୋଟ ଚାମଚରେ ହାଫ ଚାମଚ ଜୁଆଣି। ତ ଆକୁ ଆମେ ଚକଟି ଦେବା।
ଦେଖନ୍ତୁ, ଆମର ଷ୍ଟଫିଂ ରେଡି ହେଇସାରିଲାଣି। ତ ଅଟା ଚକଟି ସାରିବୁ, ତାପରେ ଆମେ ଦେଖାହବ।
ଅଟା ଚକଟାଟା ରେଡି ହେଇଯାଇଛି। ଚାଲନ୍ତୁ ପରଟା ବନେଇବା। ଆପଣଙ୍କର ଯୋଉ ସାଇଜର ପରଟା ଯେମିତି ବନେଇବା କଥା ବନେଇବେ। ମୁଁ ଏତିକି ବଡ଼ ବଡ଼ ଗୁଳା କରିଛି। ମୋର ଗୋଟେ କପ୍ ଅଟାରେ ତିନିଟା ପରଟା ବନିବ। ଏମିତି ଗୋଲ କରିକି ଆ ଭିତରେ ଷ୍ଟଫିଂଟା ଦେବେ। ତାକୁ ଏମିତି ବନ୍ଦ କରିଦେବେ।
ତାପରେ ବେଲିବେ। ଦେଖନ୍ତୁ କେମିତି କରୁଛନ୍ତି ମାମା। ସେପଟେ ପ୍ୟାନ୍ ବି
ଗ୍ୟାସ୍ ପ୍ୟାନ୍ ବସେଇ ଦେଇଛି ତାତିବା ପାଇଁକି। ତ ଆମେ ଏମିତି ପରଟାଟା ବନେଇବା। ଆମର ପରଟା ମୁଁ ପକେଇଲି ବେଲିକି, ତାକୁ ଆମେ ସେକିବା। ତାର ଗୋଟାଏ ପଟ ହେଇଯାଉ, ତାପରେ ତାକୁ ନଉଟେଇବା।
ତେଲ ଦବନି?
ହୁଁ, ତେଲ ହେଇଗଲା ପରେ ଦିଆହବ ନା। ଆମର ପରଟାଟା ସେକି ହେଇଗଲାଣି। ଆମେ ଆଦେହରେ ଟିକେ ତେଲ ଦେଇଦେବା। ଆପଣ ଚାହିଁଲେ ଘିଅରେ ବି ବନେଇ ପାରିବେ। ମୁଁ ଏଇ ରିଫାଇଣ୍ଡ ଅଏଲ ଦଉଛି। ଆଉ ମୁଁ ଅଟାରେ କରିଛି, ଗହମ ଅଟାରେ। ଆପଣ ଚାହିଁଲେ ବି ମଇଦାରେ ବି କରିପାରିବେ। ଯେହେତୁ ଏଇଟା ହେଲ୍ଦି ବ୍ରେକଫାଷ୍ଟ, ତ ମୁଁ ଅଟାଟା ହିଁ ନେଇଛି। ଆମେ ନର୍ମାଲ ପରଟା ଠାରୁ ଏଇଟା ଟିକେ ମୋଟା କରିବା। ଆଉ ପରଟା ବନିକି ତିଆରି ହେଇଯାଇଛି। ଆପଣମାନେ ୟାକୁ ବନେଇକିରି ଘରେ ଖାଆନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।